କରୋନା ପାଇଁ ଭାରତରେ ଆସନ୍ତା 15 ଦିନ ଘଡ଼ିସନ୍ଧି ମୁହୂର୍ତ୍ତ। ବିଶେଷଜ୍ଞଙ୍କ ଏହି ମତ ସମସ୍ତଙ୍କୁ ଆଶ୍ୱସ୍ତ କରୁଥିବା ବେଳେ କରୋନା ପାଇଁ ବନ୍ଦ ହେଲା ମଦ ଧରପଗଡ଼। ସେପଟେ ବେପାର ବୁଡ଼ାଇଲା କରୋନା। ଖାଁ ଖାଁ ଏବେ ସବୁଆଡ଼େ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ମହାମାରୀ କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି।
ଏଯାଏଁ ଭାରତରେ 137 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ପ୍ରାଣ ହରାଇଛନ୍ତି। ଭାଇରସକୁ ରୋକିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ସମସ୍ତେ ଆକ୍ସନ ମୋଡରେ ରହିଛନ୍ତି। ତଥାପି ଆସନ୍ତା 15 ଦିନ ହିଁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। 15 ଦିନ ମଧ୍ୟରେ କରୋନା ଭାରତରେ କ'ଣ ସବୁ କ୍ଷତି ଘଟାଇବ ତାହା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ଭାରତ କରୋନା ବା କୋଭିଡ-19ର ଷ୍ଟେଜ୍ 2ରେ ରହିଛି। ଏହାର ଅର୍ଥ କରୋନା ସଂକ୍ରମିତ ଦେଶରୁ ଭାରତ ଆସିଥିବା ଲୋକଙ୍କଠାରେ ହିଁ କରୋନା ଭୂତାଣୁ ଠାବ କରାଯାଇଛି। ସେହିପରି ଏହି ବିଦେଶୀ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ଲୋକଠାରେ ଭୂତାଣୁ ରହିଛି। ଭାରତ ଦ୍ୱିତୀୟ ଷ୍ଟେଜ୍ରେ ଥିଲେ ହେଁ ତୃତୀୟ ଷ୍ଟେଜ୍ ବେଶୀ ଦୂର ନୁହେଁ। ତୃତୀୟ ଷ୍ଟେଜ୍ରେ ଭାରତରେ ରହୁଥିବା ସଂକ୍ରମିତ ଲୋକଙ୍କଠାରୁ ଏହା ଅନ୍ୟମାନଙ୍କୁ ଡେଇଁପାରେ। ଚାଇନା ଏବଂ ଇଟାଲୀରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଏହି ଦେଶରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ କରୋନା ଭାଇରସ ଡେଇଁବାରେ ଲାଗିଛି।
ଯଦି ଏବେଠାରୁ ବିଦେଶୀ ଫେରନ୍ତାଙ୍କ ଶରୀରରେ ଥିବା କରୋନା ଭାଇରସକୁ ରୋକାଯାଇପାରିବ କିମ୍ବା ପ୍ରଥମରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ତାହେଲେ ଭାରତ ଆଦୌ ଷ୍ଟେଜ୍ 3 ଭଳି ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବ ନାହିଁ। ଆସନ୍ତା 2 ସପ୍ତାହରୁ 4 ସପ୍ତାହ ମଧ୍ୟରେ ଭାରତ ସରକାର ବିଦେଶୀ ଫେରନ୍ତା ଉପରେ ନଜର ରଖିବା ସହ ସେମାନେ ଯେମିତି ଖସିଯିବାକୁ ସକ୍ଷମ ନୁହନ୍ତି ତାର ବ୍ୟବସ୍ଥା କରିବାକୁ ପଡ଼ିବ। କାରଣ ଭାରତ ସରକାର ଏବେ ସୀମା ସିଲ୍ କରିଦେଇଛନ୍ତି, ଆଉ କେହି ବି ବର୍ତ୍ତମାନ ବିଦେଶରୁ ଆସିପାରିବେ ନାହିଁ। ତେଣୁ କରୋନା ଭାଇରସ ଥିବା ବିଦେଶୀ ଫେରନ୍ତାଙ୍କଠାରୁ ଯେମିତି ଦେଶ ମଧ୍ୟରେ ନ ବ୍ୟାପେ ତାର ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମେଡିକାଲ ପ୍ରିପେୟାର୍ଡନେସ୍ ଏବଂ ବାୟୋଲୋଜିକାଲ ଡିଜାଷ୍ଟର ଭାବରେ କାର୍ଯ୍ୟ କରୁଥିବା ଡକ୍ଟର ସୌରଭ ଦଲାଲ କହିଛନ୍ତି, ଆସନ୍ତା 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଯଦି 2 ସପ୍ତାହ ଯାଏ ଆମେ ସାମାଜିକ କାର୍ଯ୍ୟକ୍ରମ ରୋକିପାରିବା ଏବଂ ସାମାଜିକ ଦୂରତ୍ୱକୁ ମାନିପାରିବା, ତାହେଲେ କରୋନା ଭାଇରସ ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ କମ୍ ରହିଛି। ଏହି କାରଣରୁ ସରକାର କଟକଣା ଲଗାଇଛନ୍ତି ଏବଂ ଲୋକଙ୍କୁ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ ବାରଣ କରିଛନ୍ତି। ଭାରତ ଯେପରି କରୋନାର ତୃତୀୟ ଷ୍ଟେଜ୍ରେ ନ ପହଞ୍ଚିବ ତାର ବ୍ୟବସ୍ଥା କରିବାକୁ ପଡ଼ିବ, ନଚେତ୍ ବିଦେଶ ଭଳି ଭାରତରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ।
ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କହିଛନ୍ତି, ସୋଶାଲ ଆଇସୋଲେସନ ଦ୍ୱାରା ଆମେ ଏହି କରୋନା ଭାଇରସର ତୃତୀୟ ଷ୍ଟେଜକୁ ରୋକିପାରିବା।
କମ୍ୟୁନିଟି ଟ୍ରାନ୍ସମିଶନ ବା ବ୍ୟକ୍ତିରୁ ଆଉ ଜଣେ ବ୍ୟକ୍ତିକୁ ଭାଇରସ ଡେଇଁବା ପ୍ରକ୍ରିୟାକୁ ରୋକିବା ପାଇଁ ଆମ ପାଖରେ 4 ସପ୍ତାହର ସମୟ ରହିଛି। କମ୍ୟୁନିଟି ଟ୍ରାନ୍ସମିଶନ ଅର୍ଥ ଜଣେ ବ୍ୟକ୍ତି କୌଣସି ଭାଇରସ ସଂକ୍ରମିତ ଦେଶକୁ ଯାଇନଥିବ କିମ୍ବା ସେ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନଥିବ, ତଥାପି ତାଙ୍କ ଶରୀରରେ କରୋନା ଭୂତାଣୁ ଠାବ ହେବ। ଏମିତି ପରିସ୍ଥିତି ସେତେବେଳେ ଆସିବ ଯେବେ ଭାଇରସ ପୁରା ଦେଶରେ ଖେଳିଯିବ। କୌଣସି ସ୍ଥାନରେ ଯଦି କରୋନା ରୋଗୀ ପୂର୍ବରୁ ଥିବେ, ତାହେଲେ ସେ ସ୍ଥାନକୁ ଛୁଇଁ ଅନ୍ୟ ଜଣେ ଆକ୍ରାନ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ। ହେଲମେଟ୍ ଚେକିଂ ଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର, ତା ସହିତ ଗାଡ଼ି ଡ୍ରାଇଭିଂ ବେଳେ ମଦ୍ୟପାନ ଚେକିଂ, ରାଜଧାନୀଠାରୁ ରାୟଗଡ଼ା ଗଳିକନ୍ଦିରେ ଚଢ଼ଉ, ଛକ ଛକରେ ଛାନବିନ। ନୂଆ ମୋଟରଯାନ ଆଇନ ଆସିବା ପରେ ଏମିତି ସାରା ରାଜ୍ୟରେ ଏକ ପ୍ରକାର ଆତଙ୍କ ଖେଳାଇ ଦେଇଥିଲା। ହେଲେ ଏବେ ଟ୍ରାଫିକ୍ କୋକୁଆ ଭୟ ନୁହେଁ, ବରଂ ସଭିଙ୍କୁ ଘାରିଛି କରୋନା ଭୟ। ଲୋକେ ଆଉ ଘରୁ ବାହାରୁ ନାହାନ୍ତି। ତେବେ ଏହି କରୋନା ମଦ୍ୟପଙ୍କୁ ଏକ ପ୍ରକାର ସୁହାଇଛି, କାରଣ ଛୁଆଁଛୁଇଁ ଉପରେ କଟକଣା ଥିବାରୁ ବ୍ରେଥ୍ ଆନାଲାଇଜର ଟେଷ୍ଟ ଉପରେ ରୋକ ଲଗାଯାଇଛି। ଆଗରୁ ମଦ୍ୟପକୁ ଧରୁଥିଲା ମେସିନ୍, ହେଲେ ଏବେ ସେ ମେସିନ୍କୁ ଫୁଙ୍କିବେନି ମଦ୍ୟପ। ବ୍ରେଥ୍ ଆନାଲାଇଜର ଟେଷ୍ଟ ବନ୍ଦ ପାଇଁ ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଏସ୍ପି ଏବଂ ଡିସିପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଏମିତି ପଦକ୍ଷେପ ନିଆଯାଇଛି। ଖାଁ ଖାଁ ରେଷ୍ଟୁରାଣ୍ଟ। କରୋନା ସଂକ୍ରମଣ ଡର ଏମିତି ଘାରିଛି ଯେ ଲୋକେ ହୋଟେଲରେ ଖାଇବାକୁ ନିରାପଦ ମଣୁନାହାନ୍ତି। କରୋନା ମାଡ଼ରେ ଘାଇଲା ରାଜ୍ୟର ରେଷ୍ଟୁରାଣ୍ଟ ଶିଳ୍ପ। ହୋଟେଲକୁ ଯାଇ ଖାଇବା ତ ଦୂରର କଥା, ଲୋକେ ଅନଲାଇନରେ ବି ଅର୍ଡର କରୁନାହାନ୍ତି। ଯେଉଁ କେତେଜଣ ଗ୍ରାହକ ଆସୁଛନ୍ତି, ସେମାନେ କେବଳ ନିରାମିଷ ଖାଇବାକୁ ପସନ୍ଦ କରୁଛନ୍ତି। ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ସହ ସାନିଟାଇଜର ଠାରୁ ଆରମ୍ଭ କରି ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସତ୍ତ୍ୱେ ଲୋକେ ଆସୁନାହାନ୍ତି। ଫଳରେ ମାନ୍ଦେଇ ଯାଇଛି ରାଜ୍ୟର ହୋଟେଲ ଶିଳ୍ପ। ସ୍ଥିତି କେବେ ସ୍ୱାଭାବିକ ହେବ ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଚିନ୍ତାରେ ହୋଟେଲ ମାଲିକ। ଏମିତିକି ଅନଲାଇନର ଅର୍ଡର ବି ଚାହିଦା ବି ନାହିଁ। ଏବେ ଧୀରେ ଧୀରେ ସବୁ ବନ୍ଦ ହେବାରେ ଲାଗିଛି, ସବୁଠି କଟକଣା।
ତେବେ ଦେଖିବାର କଥା, ସବୁ ସତର ସତ୍ତ୍ୱେ 15 ଦିନ ମଧ୍ୟରେ ସମସ୍ତେ କରୋନା ଭାଇରସକୁ କିପରି ରୋକିପାରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।